ଗତ ନିର୍ବାଚନରେ ବିଜେଡି ପରାଜିତ ହୋଇଛି ସତ, କିନ୍ତୁ ଗତ ନିର୍ବାଚନରେ ଅଧିକ ଭୋଟ ପାଇ ବିରୋଧୀ ଦଳରେ ବସିଛି ବିଜୁ ଜନତା ଦଳ। ଆଉ କମ୍ ଭୋଟ ପାଇ ବିଜେପି ସରକାର ଗଠନ କରିଛି। ସାଧାରଣ ନିର୍ବାଚନରେ ବିଜେଡି ସିନା ପରାଜୟର ସମ୍ମୁଖୀନ ହୋଇଛି, କିନ୍ତୁ ବର୍ତ୍ତମାନ ଦଳର ସୁପ୍ରିମୋ ନବୀନଙ୍କ କ୍ରେଜ୍ ବଢ଼ୁଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଯେଉଁଥିପାଇଁ ବିଜେଡି ସହ ନବୀନଙ୍କ ଭାବମୂର୍ତ୍ତିକୁ ଖରାପ କରିବାକୁ କୁଆଡ଼େ ବିଜେପି ଜୋରଦାର ଉଦ୍ୟମ କରୁଥିବା କୁହାଯାଉଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କିଛିଦିନ ତଳେ ଶେଷ ହୋଇଥିବା ଦୁର୍ଗାପୂଜାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ। ଏହି ଦୁଇ ନେତାଙ୍କ ପୂଜା ମଣ୍ଡପ ବୁଲିବାକୁ ନେଇ ରାଜ୍ୟ ରାଜନୈତିକ ମହଲ ସରଗରମ ଉଠିଥିଲା। ବିଶେଷ କରି ନବୀନଙ୍କ ଅଧିକ କ୍ରେଜ୍ ଦେଖିବାକୁ ମିଳିଥିଲା। ଆଉ ନବୀନଙ୍କ ଏହି ବୁଲାକୁ ନେଇ ଶାସକ ବିଜେପି ଆରମ୍ଭ କରିଥିଲେ ଟାର୍ଗେଟ। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କାହାର କେତେ କ୍ରେଜ୍ ରହିଛି ତା 2024 ସାଧାରଣ ନିର୍ବାଚନରେ ଜଣାପଡ଼ିଯାଇଛି। ଯିଏ 24 ବର୍ଷ ଧରି ବୁଲୁନଥିଲେ, ସେ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ମଣ୍ଡପ ବୁଲୁଥିବା ଶୁଣି ବୁଲୁଛନ୍ତି ବୋଲି କହିଥିଲେ ପୃଥ୍ୱୀରାଜ ହରିଚନ୍ଦନ। ଏଠି ପ୍ରଶ୍ନ ଉଠିଲା, କ'ଣ ନବୀନ ବୁଲିପାରିବେ ନାହିଁ ନା ଯିଏ 24 ବର୍ଷ ଧରି ରାଜ୍ୟକୁ ସୁଶାସନ କରି ଚଳାଇଥିଲା ସେ ରାଜ୍ୟବାସୀଙ୍କ ନିକଟକୁ ଯାଇପାରିବେନି? କ'ଣ ଲୋକଙ୍କ ପାଖକୁ ଯିବାକୁ ନବୀନଙ୍କୁ ବାରଣ କରିବ ଭାରତୀୟ ଜନତା ପାର୍ଟି? ବିଜେପି ନେତା ନବୀନଙ୍କ ଉପରେ କାହିଁକି ଏଭଳି ମନ୍ତବ୍ୟ ଦେଇ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ ଉଠିଲା। ଆଉ ଚର୍ଚ୍ଚା ହେଲେ ଯେ ନବୀନଙ୍କ ବଢ଼ୁଥିବା କ୍ରେଜ୍କୁ ବିଜେପି ସହ୍ୟ କରିପାରୁନାହିଁ, ଯେଉଁ କାରଣରୁ ବିଜେଡି ସହ ନବୀନଙ୍କ ଭାବମୂର୍ତ୍ତିକୁ ବିଜେପି ଖରାପ କରିବାକୁ ଚେଷ୍ଟା କରୁଥିବା କୁହାଯାଉଛି। କେବଳ ବିଜେପି ନେତା ନୁହନ୍ତି, ବିଜେଡି ଛାଡ଼ି ବିଜେପିକୁ ଆସିଥିବା ନେତା ମଧ୍ୟ ଏଥିରେ ହୋଇଛନ୍ତି ସାମିଲ। ଆମେ କହୁଛୁ ବାବା ପ୍ରସନ୍ନ ପାର୍ସାଣୀଙ୍କ କଥା। ଗତ 3 ଦିନ ମଧ୍ୟରେ ସେ ବିଜେଡି ସହ ପାଣ୍ଡିଆନଙ୍କ ଉପରେ ଦେଇଥିବା ମନ୍ତବ୍ୟ ଯାହାକି ଅନେକ ପ୍ରଶ୍ନ ଛିଡ଼ା କରିଛି। ବାବା ପ୍ରଥମେ କହିଥିଲେ, ପାଣ୍ଡିଆନଙ୍କ ପାଇଁ ସେ ବିଜେଡି ଛାଡ଼ିଛନ୍ତି, ସେ ଥିବା ଯାଏ ବିଜେଡି କେବେ ଜିତିବ ନାହିଁ। ଯେଉଁ ଦଳକୁ ଆମେ ସଂଘର୍ଷ କରି ଗଢ଼ିଥିଲୁ, ମୋର ଦୁର୍ଭାଗ୍ୟ ଯେ ସେଇ ଦଳ ଛାଡ଼ି ଆସିବାକୁ ପଡ଼ିଲା। ମୁଁ ସ୍ପଷ୍ଟ ଭାବେ କହୁଛି ଯେ ପାଣ୍ଡିଆନ ବାବୁଙ୍କ ପାଇଁ ମୁଁ ବିଜେଡି ଛାଡ଼ିଦେନି ବୋଲି କହିଥିଲେ। ଆଉ ଗତକାଲି ଏକ ଘରୋଇ ଗଣମାଧ୍ୟମ ସହ ଆଲୋଚନା କରି କହିଛନ୍ତି, ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳୁ ବୋଲି ସେ ସଂସଦରେ ଦାବି ଉପସ୍ଥାପନ କରିଥିଲେ, ଯାହାକୁ ପାଣ୍ଡିଆନ ବିରୋଧ କରିଥିଲେ। ଆଉ ଫୋନ୍ କରି କାହିଁକି ଏଭଳି ଦାବି କରୁଛ ବୋଲି ପ୍ରଶ୍ନ କରିଥିଲେ। ଭବିଷ୍ୟତରେ ଏଭଳି ଦାବି ନ କରିବାକୁ ମଧ୍ୟ ପାଣ୍ଡିଆନ ତାଗିଦ କରିଥିଲେ। କେବଳ ସେତିକି ନୁହେଁ, ବିଜୁ ପଟ୍ଟନାୟକଙ୍କ ଝିଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟାକୁ ନେଇ ମଧ୍ୟ ପାର୍ସାଣୀ କହିଛନ୍ତି, ଗୀତା ମେହେଟାଙ୍କୁ ରାଜ୍ୟସଭା ପଠାଇବାକୁ ପାଣ୍ଡିଆନ ବିରୋଧ କରିଥିଲେ। ଥରେ ମୋତେ ପାଣ୍ଡିଆନ ଫୋନ୍ କରି ତୁମେ କାହିଁକି ଗୀତାଙ୍କୁ ରାଜ୍ୟସଭାକୁ ପଠାଇବାକୁ କହୁଥିଲ ବୋଲି କହିଥିଲେ। ତାଙ୍କଠାରୁ ଏଭଳି କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସେ ଆହୁରି କହିଥିଲେ, ନବୀନ ଆଉ ଆଗ ଭଳି ନାହାନ୍ତି ଏବଂ ପ୍ୟାରୀ ଓ ପାଣ୍ଡିଆନଙ୍କ ଭିତରେ ଅନେକ ଫରକ ରହିଛି ବୋଲି ବାବା କହିଥିଲେ। ଏବେ ବାବାଙ୍କ ଉପରେ ଆମେ କିଛି ତଥ୍ୟ କହିବୁ, ପରେ ବାବାଙ୍କର ଏଭଳି ପ୍ରତିକ୍ରିୟା ଉପରେ ଉଠୁଥିବା ଅନେକ ପ୍ରଶ୍ନ ଉପରେ କରିବୁ ଆଲୋଚନା। ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ରେକର୍ଡ 5 ଥର ସାଂସଦ ଭାବେ ବିଜୁ ଜନତା ଦଳରୁ ଲଢ଼ି ନିର୍ବାଚିତ ହୋଇଥିଲେ ପ୍ରସନ୍ନ ପାର୍ସାଣୀ। 1998 ମସିହାରୁ 2019 ଯାଏଁ ଭୁବନେଶ୍ୱରରେ ସେ ସାଂସଦ ଥିଲେ। କିନ୍ତୁ ଦଳ 2019ରେ ତାଙ୍କୁ ଟିକେଟ୍ ଦେଇନଥିଲା, ଯାହାକୁ ନେଇ ଅସନ୍ତୁଷ୍ଟ ଥିଲେ ପ୍ରସନ୍ନ ପାଟ୍ଟଶାଣୀ। ଆଉ ଶେଷରେ 24 ନିର୍ବାଚନରେ ବିଜେଡ଼ିର ପରାଜୟ ପରେ, ଅର୍ଥାତ୍ ଦଳ କ୍ଷମତାରୁ ହଟିବା ପରେ ସେ ଦଳ ଛାଡ଼ିଥିଲେ। ଆଉ ନିର୍ବାଚନ ପରେ ପ୍ରଥମ ନେତା ଭାବେ ବିଜେଡି ଛାଡ଼ିଥିଲେ ପ୍ରସନ୍ନ ପାଟ୍ଟଶାଣୀ, ପରେ ପଦ୍ମ ଶିବିରକୁ ଡିଆଁ ମାରିଥିଲେ। ତେବେ ବାବାଙ୍କୁ ବିଜୁ ଜନତା ଦଳ, ପାଣ୍ଡିଆନ ଓ ନବୀନଙ୍କ ଉପରେ ଦେଇଥିବା ପ୍ରତିକ୍ରିୟା ଉପରେ ଉଠିଛି ଅନେକ ପ୍ରଶ୍ନ। ପ୍ରସନ୍ନଙ୍କ ଉପରେ ଉଠିଥିବା ପ୍ରଥମ ପ୍ରଶ୍ନ ହେଉଛି, ଯେତେବେଳେ ବିଜେଡି ପରାଜିତ ପରେ ହିଁ କାହିଁକି ଦଳ ଛାଡ଼ିଲେ? ସେ କହୁଛନ୍ତି ଦଳ ଗଠନ କରିଥିଲେ, କିନ୍ତୁ ଯେତେବେଳେ ଦଳ ଅସୁବିଧାରେ ପଡ଼ିଲା ସେତେବେଳେ ହିଁ କାହିଁକି ବିଜେଡି ସାଥ ଛାଡ଼ିଲେ? ପ୍ରସନ୍ନ ପାଣ୍ଡିଆନଙ୍କ ବିରୁଦ୍ଧରେ ଏବେ ଯେଉଁ ସବୁ ଅଭିଯୋଗ ଲଗାଉଛନ୍ତି, ତାହା ତାଙ୍କୁ ସେତେବେଳେ, ଅର୍ଥାତ୍ ଯେତେବେଳେ ପାଣ୍ଡିଆନ କହିଥିଲେ, ତାଙ୍କୁ କିଏ ଅଟକାଇଥିଲା ବିରୋଧ କରିବା ପାଇଁ? ଯିଏ ଦଳର ସ୍ୱାର୍ଥ ଏବଂ ଦଳକୁ ସୁଦୃଢ଼ କରିବା ପାଇଁ ବାବା ଚାହୁଁଥିଲେ, ଗତ ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କୁ କାହିଁକି ବିରୋଧ କରୁନଥିଲେ? କେବେ ବି ନବୀନ ପାଣ୍ଡିଆନଙ୍କୁ ଦଳର ମୁଖିଆ ବୋଲି ଘୋଷଣା କରିନାହାନ୍ତି, କିନ୍ତୁ ପାଣ୍ଡିଆନଙ୍କ କଥା କାହିଁକି ମାନୁଥିଲେ ପ୍ରସନ୍ନ ବୋଲି ଉଠୁଥିବା ପ୍ରଶ୍ନ ବେଳେ ଏପଟେ କୁହାଯାଉଛି କୁଆଡ଼େ ବିଜେପି ଇଙ୍ଗିତରେ ବାବା ଏଭଳି ପ୍ରତିକ୍ରିୟା ଦେଇ ନବୀନ ଏବଂ ବିଜେଡ଼ିର ଭାବମୂର୍ତ୍ତି ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।